କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କୁ ନିଜ ଦକ୍ଷତା ଅନୁଯାୟୀ ଓଡ଼ିଶା ରାଜ୍ୟରେ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଦକ୍ଷତା ବିକାଶ ଅନୁଷ୍ଠାନ ମାଧ୍ୟମରେ ପ୍ରଶିକ୍ଷଣ ଦେଇ ନିଯୁକ୍ତି ନିମନ୍ତେ ନାମ ଚୟନ କରାଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଦୁଲେଶ୍ୱର ନାୟକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, District Employment Officer Ajit Kumar Uttaray, District Skill Coordinator Simanta Panda, SI ଏଇ କୋଦଣ୍ଡ ପାଣିଗ୍ରାହୀ, BPM Sudhanshu Shekhar Biswal, SO Pradeep Kumar Mohapatra, OC Ajay Majhi ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନ
ସାହି ଏକ୍ସପର୍ଟର ଯୋଉ ପିଆଇ ଆସିଛନ୍ତି, ସେ ବର୍ତ୍ତମାନ ଆମର କଳାହାଣ୍ଡିରେ ଯୋଉ ଟ୍ରେନିଂ ସେଣ୍ଟର ଚାଲିଛି, ସେ ବାବଦରେ ଟିକେ ପିଲାମାନଙ୍କୁ କହିବେ ଏବଂ ଡିଟେଲ ଟିକେ ପିଲାମାନଙ୍କୁ ଜଣାଇବେ।
ଜିଲ୍ଲା ଦକ୍ଷତା ସମସ୍ତଙ୍କର ଉଦ୍ୟମରେ ଆଜି ଗୋଲାମୁଣ୍ଡା ବ୍ଲକରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏଠି ସମସ୍ତଙ୍କୁ ଗୋଟେ ସୁଯୋଗ ଅଛି। ଯେଉଁ ଭାଇମାନେ ଉଚ୍ଚ ଶିକ୍ଷିତ ହେଇକରି ତାଙ୍କୁ ନିଯୁକ୍ତି ନାଇଁ ମିଲି, ସେମାନଙ୍କର ଲାଗି ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଛନ୍। ଆଉ ଏଠି ବହୁତ
ଆଜିକା ଏହି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଦକ୍ଷତା ପରିଷଦ ତରଫରୁ ଆୟୋଜିତ
ଭାଇ ଭଉଣୀ ଏଠାନେ ଉପସ୍ଥିତ ଅଛନ୍। ନିଶ୍ଚିତ ଭାବରେ ଆଜି ଆମେ ଆଶାବାଦୀ କି ଆମ ଅଞ୍ଚଳର, ଯେହେତୁ ଗୋଲାମୁଣ୍ଡା ବ୍ଲକ ଗୋଟେ ଅନୁନ୍ନତ ଅଞ୍ଚଳ, ସବୁବେଳେ ମରୁଡ଼ିର ପ୍ରାଦୁର୍ଭାବ ଦେଖାଦିଏ।
ନିଯୁକ୍ତି ମେଳା ଏବଂ ପରାମର୍ଶ ଶିବିରରେ ମଞ୍ଚରେ ମଞ୍ଚାସୀନ
ତେଣୁ ଆଜି ଗୋଟେ ସୁଯୋଗ ଆସିଛି କି ଅଞ୍ଚଳର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ବିଭିନ୍ନ ସଂସ୍ଥା ଏଠି ଉପସ୍ଥିତ ଅଛନ୍ତି ଆଉ ତାର ସୁଯୋଗ ଆଜି ଭାଇ ଭଉଣୀମାନେ ଉଠେଇବେ ବୋଲିକରି ଆମେ ଆଶାବାଦୀ।
ସମ୍ମାନନୀୟ ଏହି ବ୍ଲକର ଅଧ୍ୟକ୍ଷ ନାୟକ ମହୋଦୟ,
ଏଇଟା ଗୋଟେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଦକ୍ଷତା ପରିଷଦ କଳାହାଣ୍ଡି ତରଫରୁ ଆମ ବ୍ଲକ ସ୍ତରରେ ଗୋଟେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଆମର 18ରୁ 35 ବର୍ଷର ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ସେମାନଙ୍କୁ ଆମେ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବୁ, ଯାହାକି ତାଲିମ ମାଧ୍ୟମରେ ଦିଆଯିବ। ଆଉ ଏଠି ଛଅ ଜଣ ଡାଇରେକ୍ଟ ଏମ୍ପ୍ଲୟର୍ ବି ଆସିଛନ୍ତି ଆଉ ସେମାନେ ବି ତାଙ୍କୁ ସିଲେକ୍ଟ କରିକି ନେଇପାରିବେ। ଏଠି ଆମର ଆଜି ଆସିଛନ୍ତି 15ଟା PIA। ତ ପିଲା ଯେତେ ସବୁ ଅଛନ୍ତି ଆମର ଏଇଠି ଗ୍ୟାଦରିଂ ହେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ଏହାର ସୁଯୋଗ ନିଅନ୍ତୁ। ଆଉ ଯେତେ ଯେଉଁ ଆସିଛନ୍ତି, ଏଇ କରୋନା ମହାମାରୀ ପିରିୟଡ଼ରେ ଯେଉଁ ଜବ୍ର ଟିକେ ଅଭାବ ଅଛି, ସେଇ ପିରିୟଡ଼ରେ ସେ ତାଲିମ ନେଇକି ନିଜର କିଛି ଗୋଟେ ଏମ୍ପ୍ଲୟମେଣ୍ଟର ସୋର୍ସଟେ କ୍ରିଏଟ୍ କରନ୍ତୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.